ନା ସୁନନ୍ଦା ମହାନନ୍ଦ, ମୁଇଁ କମଗାଁନୁ ଆଇଛେଁ।
ଆଉ କାଣା ସମସ୍ୟା ନେଇକିରି ଆଜି କଲେକ୍ଟର ଅଫିସ ଆସିଲେ?
ବେଲେ ଆମକୁ ଶ୍ରବଣ ତାଣ୍ଡି ବାଞ୍ଜିପାଲିର ଆସିଲା ଆଉ କହିଲା କି ଝାଡ଼ୁ ମାରିଯିବ, 12,000 ଲେଖା ମାସକ ମିଲ୍ବା, ବେଲେ ଘଣ୍ଟେର କାମ ଏ ଆଉ 13,000 ଲେଖା ଦିଆ ଲାଗୁଛି ବଏଲା। ବେଲେ ଆମେ ସଭେ ହଁ ବୋଇଲୁ, ହଁ ବୋଇଲୁ ଆଉ 13,000 ଲେଖା ଦେଲୁ। 13,000 ଲେଖା ଦେଲା ପରେ ଆମକୁ 15 ଦିନ ଛାଡ଼ିକରି କାମ ଡାକଲା। କାମ ଡାକଲା, 13 ଦିନ କାମ କଲୁ। କାମ କରି ସାରିଲୁ, ତାପରେ ଅଧା ଲୋକ ନୂଆ ଲୋକ ଫେର୍ ପଇସା ଦେଲେ। ଫେର୍ ପଇସା ଦେଲେ ବେଲେ ସେମାନଙ୍କୁ ନାଇଁ ଡାକଲା, ନାଇଁ ଡାକଲା ଆର୍ ବନ୍ଦ ହେଇଗଲା। ପଇସା କହିଲୁ ବେଲେ ଦେମି ବଏଲା, 2 ଦିନ 3 ଦିନ ଠକଲା, ନାଇଁ ଦେଲା ବେଲେ ଆମେ କେସ୍ କଲୁ। କେସ୍ କରି ସାରିଲା ପରେ ଭଟଲି ଥାନା।
କେନ କେସ୍ କଲ? ତାପରେ
ତାର୍ ପରେ ସେନୁ କେସ୍ କଲୁ। କେସ୍ କରି ସାରିଲୁ, ତାପରେ ଇନକେ ଆସିଲୁ ସକାଲେ ଭଟଲି ଥାନାକେ ଫେର୍ ଆସିଲୁ। ସେ FIR ଯେନ୍ ଯେ ଦେଇଥିଲୁ ସେଥିର୍ କପି ଗୁଟେ ଆଣିଲୁ ଆଉ ଏଇଟା କଲେକ୍ଟର ଆଜ୍ଞାଙ୍କ ନିକେ ଆସିଲୁ।
କେନ୍ କେନ୍ ଝାଡ଼ୁ କରିଛ? କେନ୍ କେନ୍ ଜାଗା ଝାଡ଼ୁ ମାରୁଥିଲ?
ଆମେ ଡାଙ୍ଗ ଛକ୍ ଝାଡ଼ୁ ମାରିଛୁଁ ଆଉ ଅଧା ଲୋକ ଏଇ ବୋଡୋଲ ଝାଡ଼ୁ ମାରିଛୁଁ।
କେତେବେଲେ ଝାଡ଼ୁ ମାରୁଥିଲ?
2:30 ବଜେ ଗାଁନୁ ବାହାରୁଥିଲୁ, 3 ବଜେ ଆଡ଼କେ ସେନ୍କେ ପହଞ୍ଚୁଥିଲୁ।
ଦିନର କି ରାତି? ଦିନର କି ରାତି?
ରାତି।
ରାତିର 2:30 ବଜେ?
ହଁ, ରାତିର 2:30 ବଜେ।
କେନ୍ତିକିରି ଜାଣିଲ ଏଇଟା ଗୋଟେ ଫ୍ରଡ୍ ବୋଲି?
ଇ ମିଟିଂ ଯାଇଥିଲୁ ସେ, ହଁ, ସିପିଲମା ସେତୁପାଲି ଯାଇଥିଲୁ ମିଟିଂ ବେଲେ ସେନୁ ମ୍ୟାଡ଼ମ୍ ଡକେଇଥିଲା।
କେନ୍ ମ୍ୟାଡ଼ାମ?
ପଦ୍ମା ମେଡମ୍ ଡକେଇଥିଲା ଆଉ ସେନୁ ତାର୍ ମାନେ ମିଟିଂର ଜାଗାନୁ ଯାବତିଆ କହି ବସୁଥିଲା ସେ।
ହଁ,
ପଦ୍ମା ମ୍ୟାଡ଼ାମ ବେଲେ କିଏ କେନି ରହେସନ୍?
କାଣା କହିଲେ?
ସେ କେନ୍ ମ୍ୟାଡ଼ାମ?
କେଁ ଗାଁ ଗୋଟିଏ ଆଜ୍ଞା, ମୁଇଁ ସେ ଗାଁ ନାଁ ଟିକେ ନାଇଁ ଜାନବାର୍।
ସେ ଏଥିରେ କାଣା ଅଛି?
ବେରେନ ମେଲା ସେ ଗାଁ।
ଏଥିରେ କାଣା ଅଛି ଏଇ କମ୍ପାନୀ ଯେନ୍
ଏ
ଏଥିରେ କାଣା ଅଛି ପଦ୍ମା ମ୍ୟାଡ଼ାମ?
କିଛି ନାଇଁ ଜାନି ଆଜ୍ଞା ଆମେ।
ନାଇଁ ଜାନି ଆଜ୍ଞା। ଆମେ ଶ୍ରବଣକେ ଜାନିଛୁ, ଶ୍ରବଣ ଆମନୁ ପଇସା ନେଇଛେ ଆଉ ଶ୍ରବଣ ଆମକୁ ତାର୍ ମାନେ ଆମେ ଏଇଟା ଚାହୁଁଛୁ ଯେ ଶ୍ରବଣ ଆମକୁ ପଇସାଟା ଫିରେଇ ନଉ ବୋଲିକରି। ଆମେ ସୁନା ରୂପା ଗହନା କରି କରି ଏ ଦେ କାଲ୍ 12 ବଜେ ରାତି ଥାନାନୁ ଯାଇଛୁଁ ଆର୍ ଭାତ ପଖାଲ ଧରି କରି ଆଇଛୁଁ। କାଲ୍ ରାତି ଭୁଖେ ମରିଛୁଁ ଯେ ଖାଏମୁ ଆରୁ ଫେର୍ 12 ବଜେ ବସ୍ମୁ ବୋଲି ଆଇଛୁଁ।
ତ ଆଜି କଲେକ୍ଟରଙ୍କୁ ଭେଟିଲେ, କାଣା କହିଲେ କଲେକ୍ଟର ଆଜ୍ଞା?
କଲେକ୍ଟର ଆଜ୍ଞା, ହଁ, କଲେକ୍ଟର ଆଜ୍ଞା ଜେରକ୍ସଟେ ଦେବ ବୋଲିକରି କହିଲେ ଇ ସେ।
ଏଇଟା ବିଜେପି ସରକାର ଆଉ ହଁ,
ତମର କଥା ଶୁଣିଲେ।
ହୁଁ, ଆମର୍ କଥା ଶୁଣିଲେ ସବୁ।
ଯେ ଆପଣ ସନ୍ଦେହ ନା ହେଲା, ରାତିର 2:30 3 ବଜେ ଡାକୁଛନ୍ କାମ।
ସନ୍ଦେହ ବେଲେ ସଭେ କରୁଥିଲେ ବେଲେ ଆମେ ବି ଯାଏସୁଁ ଏଲୁ। ଆମେ ବି ନାଇଁ ଜାନି ଯେ ତାର୍ ମାନେ ଏନ୍ତା ଠକବା କି ଏନ୍ତା କର୍ବା ବୋଲିକରି। କାଁ କରି ସେ ବି ତାର୍ ମା, ତାର୍ କନିଆ, ତାର୍ ପୁଅକେ ସମକୁ ଲଗେଇଥିଲା ବେଲେ ଆମେ ନାଇଁ ଜାନି ଆମକୁ ଏନ୍ତା ଠକବା ବୋଲିକରି ଓ ଆମେ ଦେଇ ନେଇଛୁ।
ତାର ମା ପୁଅ କେନିକେ ଗଲେ ଫେରି ପଲାଲେ ଛୁଆ
ସେନୁ
ଅଛନ୍ ଏନୁ।
ହାରାହାରି କେତେ ଜଣ ଏନ୍ତା କେତେ ଟଙ୍କା ଦେଇଛ?
25 ଲୋକ।
25 ଲୋକ କେତେ ଲେଖା ଦେଇଛ?
ହୁଁ, 13,000 ଲେଖା।
ନମସ୍କାର, ମୁଇଁ କମଗାଁର ବାସିନ୍ଦା। ମୋର୍ ଗାଁ ହଉଛି କମଗାଁ, ପଞ୍ଚାୟତ ବି କମଗାଁ। ଆଉ ମୋର୍ ଅଭିଯୋଗ ଇଟା ଏ କି ଆମକୁ ଝାଡ଼ୁ କାମରେ ସୋର୍ ପାଇଥିନୁ, ଆଉ ହେଥିପାଇଁ ଆମେ 13,000 ଲେଖା ଜଣ ପିଛା ଦେଇଛୁଁ। ଇ ସରକାର ଥିବାର୍ ଯାଏ କାମ ହେବା, 4 ବରଷ ପୁରା ଗ୍ୟାରେଣ୍ଟି ଏ। ହେଲେ ପଇସା 4,000 ଲାଗୁଛେ। ଆଉ ଆଧାର କାର୍ଡ଼ ଆଉ ହଁ, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଖାତା, ପାସପୋର୍ଟ ଫଟୋ ଯୁଡ଼େ ଲାଗ୍ବା ବୋଲି କହିଥିଲେ ଯେ ଆମେ ଲାଗବାଡ଼ି ଅନେକ କଥା କରି ସେ ଶ୍ରବଣ ତାଣ୍ଡିକେ ଜଣ ପିଛା 13,000 ଲେଖା ଦେଇଛୁଁ। 13 ଦିନ କାମ ବି କରିଛୁଁ। ହେଲେ ଇହାଦେ ସେ କାମ ବନ୍ଦ ହେଇଗଲା। ଆମର୍ ଅଭିଯୋଗ ଇଟା ଏ ଯେ ଆମର୍ ପଇସା ସେ ଘୁଚେଇ ଦଉ। ସେଥିର୍ଲାଗି ଆମେ ଆଇନ ସାହାରା ନେବାର୍କେ ଆସିଛୁଁ।
କାମ ଆରମ୍ଭ କରିଥିଲେ ନ?
ହଁ, 13 ଦିନ କାମ କରିଛୁଁ।
ପଇସା କେନ୍ତା କରି ଦେଇଛ?
ହାତେ ଦେଇଛୁଁ, ଆର୍ ସେ ପଇସା ଦେବାର୍ ଭିଡ଼ିଓ ବି ରଖିଛୁଁ।
ତମକୁ କେତେ ଟଙ୍କା କହିଥିଲେ ଦରମା?
ଦରମା କହିଥିଲେ ଦିନକ 400 ଆଉ ମାସକେ 12,000।
କେନ୍ କେନ୍ ଝାଡ଼ୁ ମାରିଛ?
ଆମେ ଯାଇଥିନୁ ଇ ଡାଙ୍ଗ ଛକ୍ ଆଉ ସେ କାଁ କହେସନ୍ ବଡ଼ଡୋଲ ଛକ୍।
କେତେବେଲେ ଯ?
ଆମେ 2:30 ବଜେ ଯାଉଁ, 3 ବଜେ ଇନୁ ପହଞ୍ଚିବାର୍ କଥା ଏ ବୋଲନ୍, ଆର୍ 3:15 20କେ ଫଟୋ କରନ୍ ଆର୍ ଯ ଘରକେ ବୋଲନ୍, ଆମେ ବି ପଲେଇ ଆସୁ।
କେତେ ଦିନର କଥା ଏଇଟା?
ଇଟା ହେଇଗଲାନ ଇହାଜିନି ମାସେ।
ଦିନର 2:30 ବଜେ କି ରାତିର 2:30 ବଜେ?
ରାତିର 2:30 ବଜେ।
ଠିକ୍।
ତ ଆଜି କାହାକେ ଆସିଲ ଭେଟଲ କାଣା?
ଇହାଜିନି ଆସିଥିନୁ, କଲେକ୍ଟର ଆଜ୍ଞାକୁ ଭେଟନୁ ଆର୍ ଆଉ ଆମର୍ କାଗଜ ଦେଇ ପକେଇଛୁଁ।
କାଁ କହିଲେ?
କି ଆଜ୍ଞା ବୋଇଲେ ତୁମର୍ କାଗଜ ରଖ୍ଲି ନ, ତୁମର୍ କାମ କରାଯିବା, ନମ୍ବରଟା ଦେଇ ନେଇଥାଉନ୍। ଆରୁ କାଁ ବୋଲସନ୍, FIR କପିଟା ଗୁଟେ ଦେଇନବ ଆମର୍ ଅଫିସ୍ନୁ ବୋଲଛୁ।
ଆଗରୁ ଥାନା ଏଫଆଇଆର ଦେଇଥିଲେ?
ହଁ, କେଲ୍ ଥାନାନୁ FIR ଦେଇଛୁଁ। ଶ୍ରାବଣ ତାଣ୍ଡିକେ ଗିରଫ କରାହେଇଛେ। ତାକର୍ ଘରର୍ ଲୋକ୍ ଆସିକରି ଇହାଦିନି ଆମକୁ କହୁଛନ୍ କି ତମେ କେସ୍ କଲ, କେସ୍ କରିଛ, ତୁମର୍ ପଇସା ଆର୍ ନେ ମିଲେ, ତୁମେ କେନ୍ତା କରବ ଯେ କର।
ପୁଚକି ହେବ ଯ ପଇସା ନାଇଁ ଦଉଁ ବୋଲଛନ୍।
ଆମେ ଯେ ଯେ କେସ୍ ନ କରି ଆମେ ପଇସା ପାଇମୁ ଆର୍ କେସ୍ କଲା ଲୋକ୍ ପଇସା ନେ ପାଅ ବୋଲିକରି କହୁଛନ୍। ହେଥିର୍ଲାଗି ଆମେ କଲେକ୍ଟର ଅଫିସ୍କେ ଆସିଛୁଁ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବାର୍ ଲାଗି ଇ ନମ୍ବରକେ ଫୋନ୍ କରୁନ୍।